ବଙ୍ଗର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଶୁଭେନ୍ଦୁ ଅଧିକାରୀ। କୋଲକାତାର ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଭବ୍ୟ ଶପଥ ସମାରୋହ ଉତ୍ସବରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି, ଶାହା, ରାଜନାଥଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଶୁଭେନ୍ଦୁ ମନ୍ତ୍ରିମଣ୍ଡଳରେ ପାଞ୍ଚ ମନ୍ତ୍ରୀଙ୍କ ଶପଥ। ଶପଥ ନେଲେ ଦିଲ୍ଲୀପ ଘୋଷ, ଅଗ୍ନିମିତ୍ର ପାଲ। ସେପଟେ ମଞ୍ଚ ଉପରେ ମୋଦିଙ୍କ ଭାବବିହ୍ୱଳ ମୁହୂର୍ତ୍ତ। ବିଶିଷ୍ଟ ସଙ୍ଗୀତକାର ତଥା ଶ୍ୟାମା ପ୍ରସାଦଙ୍କର ସହଯୋଗୀ ମାଖନଲାଲ ସରକାରଙ୍କର ପାଦ ଛୁଇଁ ମୁଣ୍ଡିଆ ମାରିଲେ ପ୍ରଧାନମନ୍ତ୍ରୀ। ତାମିଲନାଡୁରେ ସରକାର ଗଠନକୁ ନେଇ ନୂଆ ଟ୍ୱିଷ୍ଟ। ଆଜି ବିଜୟଙ୍କ ଶପଥ ସମାରୋହ ନେଇ ବଢ଼ିଲା ସନ୍ଦେହ। ମ୍ୟାଜିକ୍ ନମ୍ବର ଠାରୁ ଏବେ ବି ଦୂରରେ ଟିଭିକେ। ସମର୍ଥନ ନେଇ ଆଜି ନିର୍ଣ୍ଣୟ ହେବ ଭିସିକେ। ଓହରିଗଲା ମୁସଲିମ ଲିଗ୍। ବାଲିଅନ୍ତା ଜିଆରପି କନେଷ୍ଟବଳ ସୌମ୍ୟ ହତ୍ୟା ମାମଲା, ଆଉ ଦୁଇ ଅଟକ। ବେଣୁପୁର ଗାଁର ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଜିଆରପି କନେଷ୍ଟବଳ ସୌମ୍ୟ ହତ୍ୟାର ଖୁଲାସା କଲେ ସାଙ୍ଗ ଓମ୍ ପ୍ରକାଶ। ଦୁଇ ଯୁବତୀଙ୍କ ଅସଦାଚରଣ ଅଭିଯୋଗକୁ ଖଣ୍ଡନ। ଭୁବନେଶ୍ୱର କେଦାରପଲ୍ଲୀ ବସ୍ତିରେ ବୁଲିଲା ଖଣ୍ଡା। ନିଶା କାରବାରକୁ ନେଇ ନିଶା ବେପାରୀଙ୍କ ଆକ୍ରମଣ ଅଭିଯୋଗ। ଆକ୍ରମଣର ଦୃଶ୍ୟ ସିସିଟିଭିରେ କଏଦ। ଜଣେ ମହିଳାଙ୍କ ସମେତ ଚାରି ଜଣ ଆହତ, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଢେଙ୍କାନାଳରେ ମୋବାଇଲ ଟାୱାର ଉପରେ ଚଢ଼ିଗଲେ ଯୁବକ। ଚାକିରିରେ ପୁନଃ ନିଯୁକ୍ତି ଦାବିରେ ପେଟ୍ରୋଲ ଧରି ଉନ୍ମୁକ୍ତ କାଣ୍ଡ। 100 ଫୁଟ ଉପରକୁ ଚଢ଼ି ଜୀବନ ହାରିବାକୁ ଦେଲେ ଧମକ। ଉଦ୍ଧାର ପାଇଁ ପ୍ରୟାସ ଜାରି। ଆସୁଛି ବଡ଼ ଲଘୁଚାପ, ଭିଜିବ ସାରା ଓଡ଼ିଶା। ଦକ୍ଷିଣ ଆଣ୍ଡାମାନ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପାଣିପାଗ ବିଭାଗର ସୂଚନା, ମେ ଦ୍ୱିତୀୟ ସପ୍ତାହକୁ ଲଘୁଚାପ ଓ ପରେ ଅବପାତର ରୂପ ନେବା ସମ୍ଭାବନା।